ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟିଏନ୍ଟିରେ ଦେଖିବାକୁ ମିଳିଛି ବାଣିଜ୍ୟ ବିଭାଗର ଅସାଧାରଣ ସଫଳତା। ଏହି ସଫଳତାକୁ ସ୍ମରଣୀୟ କରିବା ନିମନ୍ତେ ସ୍ଥାନୀୟ ଗୀତା ଭବନଠାରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଅଜୟ କୁମାର ଦ୍ୱିବେଦୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଆଶୀର୍ବଚନ ଦେବା ସହିତ ଯୁଗ ସହ ତାଳ ଦେଇ ଶିକ୍ଷାକୁ ଆଗକୁ ବଢ଼ାଇବାର ରାସ୍ତା ଦେଖାଇଥିଲେ। ଉକ୍ତ ଅବସରରେ କମର୍ସ ବିଭାଗର ମୁଖ୍ୟ ସୌରଭ ସାବତ ଓ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ସଭାକୁ ଅଧିକ ମର୍ମସ୍ପର୍ଶୀ କରାଇ ପାରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶୁଭଶ୍ରୀ ଶତପଥୀ 97% ରଖି ଶୀର୍ଷ ସ୍ଥାନ ହାସଲ କରିଥିବା ବେଳେ 8 ଜଣ 90%ରୁ ଉର୍ଦ୍ଧ୍ୱ, 20 ଜଣ ଛାତ୍ରଛାତ୍ରୀ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି। ମାଟ୍ରିକ ପରୀକ୍ଷାଠାରୁ 40% ଅଧିକ ନମ୍ବର ରଖିଥିବା ଦେଖିବାକୁ ମିଳିଛି। ପରିଶେଷରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଖୁସି ଥିବା ଦେଖିବାକୁ ମିଳିଛି।
ମୋ ନାଁ ଅର୍ପିତା ପାତ୍ର। ମୁଁ ଏବେ ଫିଲହାଲ କ୍ଲାସ୍ 12 ସରେଇଛି ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ କଲେଜରୁ।
କେତେ ପରସେଣ୍ଟେଜ?
79।
ଆଚ୍ଛା, ମେଟ୍ରିକରେ କେତେ ପରସେଣ୍ଟେଜ ଥିଲା?
70।
ମେଟ୍ରିକରେ 70 ଥିଲା, ବର୍ତ୍ତମାନ ଜାଣିଛନ୍ତି, ଏଇ ପରସେଣ୍ଟେଜରେ ଆପଣ ଖୁସି ଅଛନ୍ତି?
ହଁ, ଟିକେ ଆଉ ଟିକେ ବଢ଼ି ପାରିଥାନ୍ତା, ଆଉ ଟିକେ ଏଫର୍ଟସ୍ ପକାଇଥିଲେ ଆଉ ଟିକେ ହେଇପାରିଥାନ୍ତା। ବଟ୍ ମୋର ଟିକେ ହେଲ୍ଥ ଇସ୍ୟୁଜ୍ ଥିଲା, ସେଇଟା ଲାଗି ଟିକେ କମିଗଲା। ବଟ୍ ହଁ, ସାଟିସ୍ଫାକ୍ଟରି ଅଛି ଟିକେ।
ସଫଳତା ପଛରେ କାହାର ହାତ ଅଛି ବୋଲି ଆପଣ ଆଶା କରୁଛନ୍ତି?
ସଫଳତା ପଛରେ ମୁଁ କହିପାରିବି କି ଟିଏନ୍ଟିର ବହୁତ ବଡ଼ ହାତ ଅଛି, because ଟିଏନ୍ଟିର ଯେଉଁ କ୍ରାଶ୍ କୋର୍ସ ହେଉଛି, ସେଇଟାରୁ ବହୁତ ବେଶୀ ଏକ୍ସପିରିଏନ୍ସ ଗେନ୍ ହେଉଛି ଏକ୍ଜାମ୍ରେ। ଆଉ ଯେଉଁ ଏକ୍ଜାମ୍ର ଫିୟର୍ ଥାଉଛି କି ଏକ୍ଜାମ୍ ଆଙ୍ଗଜାଇଟି ଥାଉଛି କି ଏକ୍ଜାମ୍ରେ କ'ଣ ହେବ କ'ଣ ନାହିଁ, ସେଇଟା ବହୁତ କମିଯାଉଛି, because daily exam ଦେଇ ଦେଇ ସେଇଟା ଗୋଟେ ରେଗୁଲାର ହ୍ୟାବିଟ୍ ବନିଯାଉଛି କି ଆମେ ଏକ୍ଜାମ୍ ଦେବୁ ଯାଇକିରି। ଆଉ ତା ସାଙ୍ଗରେ ହଁ, ମୋ ପେରେଣ୍ଟସ୍ର ବି ହାତ ଅଛି ଆଣ୍ଡ ମୋ ଫ୍ୟାମିଲି ମାନେ ବି ବହୁତ ସପୋର୍ଟ କରିଛନ୍ତି ଏଇ 3 ମନ୍ଥସ୍।
ଭବିଷ୍ୟତ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
କ'ଣ କହିଲେ? ମୁଁ ଚାହୁଁଛି କି ବିବିଏ ଇନ୍ ଫାଇନାନ୍ସ କରି ତା ସାଙ୍ଗରେ ଟ୍ରାଏ କରି ପ୍ରଫେସନାଲ୍ କୋର୍ସ ପାଇଁ। ଆଉ ତା ସାଙ୍ଗରେ ମୋତେ ସ୍କିଲ୍ କୋର୍ସରେ ବି ଇଣ୍ଟରେଷ୍ଟ ଅଛି, ଯେମିତିକି ଗ୍ରାଫିକ୍ ଡିଜାଇନିଂ ଆଉ ୟୁଆଇ ୟୁଏକ୍ସ ଡିଜାଇନିଂ, ତ ସେସବୁ ବି କରିବି।
ଯିବା। ସାର୍, ପରିଚୟଟା ଦେବେ ସାର୍।
ମୋ ନାଁ ଅଜୟ କୁମାର ଦ୍ୱିବେଦୀ, ଟିଏନ୍ଟି ସ୍କିଲ୍ ସେଣ୍ଟରର ଡାଇରେକ୍ଟର କହୁଥିଲି।
କ'ଣ କହିବେ ସାର୍, ପିଲାମାନଙ୍କୁ କହିବେ ସାର୍?
ହଁ, ନିଶ୍ଚୟ। ଆକ୍ଚୁଆଲି ଆଗରେ ଯେଉଁ ପ୍ରକାର ଶିକ୍ଷା ପ୍ରଣାଳୀ ଥିଲା, ବର୍ତ୍ତମାନ ସେ ଶିକ୍ଷା ପ୍ରଣାଳୀ ଚେଞ୍ଜ ହେଇଯାଇଛି। ଯେହେତୁ ଏଆଇ ଯୁଗ ପଳାଇ ଆସିଲାଣି, ତାକୁ ବେସ୍ କରିକି ଆମେ ପିଲାଙ୍କୁ ପାଠ ପଢ଼ାଇବାକୁ ହେବ। ତ ଏଇ ଯୁଗରେ ମୁଁ ଗୋଟେ ଜିନିଷ, ସବୁଠୁ ଭଲ ଜିନିଷ କହୁଛି, ଯଦି ଗୋଟେ ଟିଚର୍ ଦିନକୁ 12 ଘଣ୍ଟା କଷ୍ଟ କରିବ ପିଲାଙ୍କ ପାଇଁ, ତାହେଲେ ସବୁ ପିଲା ଭଲ ସ୍କୋର କରିପାରିବେ। ଆଗରେ ଆମେ କ'ଣ ଶୁଣୁଥିଲେ ଯେ ପିଲା 12 ଘଣ୍ଟା କଷ୍ଟ କରୁଛି, ତାହେଲେ କିଛି ପିଲା ସକ୍ସେସ୍ ହେଇପାରୁଥିଲେ। କିନ୍ତୁ ଏଇଟା ରିଭର୍ସ ହେଇଗଲା। କାହିଁକି ମାନେ ଆମେ ବହୁତ କିଛି ସେମାନଙ୍କର ଯେଉଁ ଏଆଇ ମାଧ୍ୟମରେ ସେମାନଙ୍କର ଏମସିକ୍ୟୁ କୋଶ୍ଚିନ୍ ହେଉ, ତାର ଡାଇଗ୍ରାମେଟିକାଲ ହେଉ, ପ୍ରେଜେଣ୍ଟେସନ୍ ହେଉ, ଡ୍ରାମାଟିକାଲ ହେଉ, ସଙ୍ଗ୍ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଟ୍ରିକ୍ସ ମାଧ୍ୟମରେ ସେ ପିଲାଙ୍କୁ ଆମେ ତିଆରି କରୁଛୁ। ଆମେ ତ କହୁଛୁ ପିଲାକୁ, ତୁମେ ଘରେ ଆରାମସେ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ ଆଉ ବଳକା ସମୟ ଏନ୍ଜୟ କର, ତ ଆରାମସେ 90% ଏବଭ ରଖିପାରିବ। ଯେମିତିକି ଆମେ ବି ପ୍ରମାଣ କରିଦେଇଛୁ, ଯେମିତି ଗୋଟେ 36% ପିଲା ପାସ୍ ହେଇଥିବା ପିଲା, ସିଏ ପ୍ଲସ୍ ଟୁରେ 76 ରଖିଛି। 45% ପାସ୍ ହେଇଥିବା ପିଲା, ସେ 80% ରଖିଛି। 60% ପାସ୍ ହେଇଥିବା ପିଲା, ସେ ମଧ୍ୟ 96, 97 ବି ରଖିପାରିଛି। ଯେମିତି ଆମ ପାଖରେ 9 ଜଣ 90% ଏବଭ ଅଛନ୍ତି, 500 ଏବଭ 17 ଜଣ ପିଲା ରଖିଛନ୍ତି। 63ରୁ 63 ପିଲା ଆମର ଫାର୍ଷ୍ଟ କ୍ଲାସ୍ ହେଇପାରୁଛନ୍ତି। ତ ଯୁଗ ଚେଞ୍ଜ ହେଉଛି। ତ ଆଜିର କ'ଣ ଯେ ଖାଲି ପାଠ ପଢ଼ିଲେ ହେବନି, ପାଠ ପଢ଼ିବା ସହିତ ଆମକୁ ସ୍କିଲ୍ ମଧ୍ୟ ଶିଖିବାକୁ ପଡ଼ିବ, ଯେଉଁଟାକି ଆମକୁ ଭଗବାନ କୃଷ୍ଣ ଶିଖେଇଥିଲେ 64 କଳା। ସେଇଟାରେ କ'ଣ ଆମେ 64 କଳା ଶିଖିବା ସହିତ 14ଟା ବିଦ୍ୟା ଶିଖୁଥିଲୁ। କିନ୍ତୁ ଏବେ କ'ଣ କରୁଛି, ପିଲା ଖାଲି ବିଦ୍ୟା ଶିଖୁଛନ୍ତି, କଳା ଭୁଲି ଯାଉଛନ୍ତି। ତେଣୁକରି ମୋର ସଜେସନ୍, ସ୍କିଲ୍ ସହିତ ବିଦ୍ୟାର ନିହାତି ଆବଶ୍ୟକ ଅଛି।
ଗତ ବର୍ଷ ତୁଳନା ଆପଣଙ୍କର?
ପୁରା ଓଡ଼ିଶା କଥା କହୁଛନ୍ତି ନା? ଆମର ତ ସବୁ ବର୍ଷ, ଆମର ଏଇଟା ହେଉଛି 21ତମ ବେଚ୍ ହେଲା। ଆମର ସବୁ ବର୍ଷ ଗୋଟେ ଆମର ସ୍ଲୋଗାନ ଥାଏ ଯେ ଯେତିକି ପିଲା ପରୀକ୍ଷା ଦିଏ, ସବୁ ପିଲା 100% ଫାର୍ଷ୍ଟ କ୍ଲାସ୍ ହେବେ। ପାସ୍ କଥା ନାହିଁ, ଆମର ତ 100% ରେଜଲ୍ଟ ହେଉଛି, କିନ୍ତୁ ଆମର ସବୁ ପିଲା ଫାର୍ଷ୍ଟ କ୍ଲାସ୍ ହେବେ। ଏଇ ବର୍ଷ ଯେମିତି 63ରୁ 63 ପିଲା ଫାର୍ଷ୍ଟ କ୍ଲାସ୍ ହେଇପାରୁଛନ୍ତି।
ଆଶା କେତେ ରଖିଥିଲେ?
ଆମର ଆଶା ଫାର୍ଷ୍ଟ କ୍ଲାସ୍ ତ ଅଛି, କିନ୍ତୁ ଆମର ଆଶା ଥିଲା ଯେ ଆମର ଗୋଟେ ଅଛି ଯେ ଯେମିତି ଆମର ର୍ୟାଙ୍କ ହେବାଟା ସେ ତ ହେଇସାରିଛି। ଟିଏନ୍ଟିର ଓଡ଼ିଶା ର୍ୟାଙ୍କ ହେଇଛି, 1 ନମ୍ବର ଅଛି, 2 ନମ୍ବର ଅଛି, 8 ନମ୍ବର ଅଛି, ସବୁ ର୍ୟାଙ୍କ ଅଛି। ଏବେ ଯେମିତି 4 ନମ୍ବର ର୍ୟାଙ୍କରେ ଅଛି।
ତ ସେ ର୍ୟାଙ୍କ ବି ଆମର ହେଇଗଲାଣି, କିନ୍ତୁ ଆମର ଆଶା ଅଛି ସେ ସମସ୍ତ ପିଲା କେମିତି 500 କ୍ଲବ୍ରେ ରହିବେ। 500 ମାନେ 500ରୁ 600 ଯେଉଁ ଆସୁଛି ହେଲା, 500 କ୍ଲବ୍ରେ ଆସିବେ। 500 କ୍ଲବ୍ରେ ଆମର 17ଟା ପିଲା ଆସିଛନ୍ତି।
ସାର୍, ପରିଚୟଟା ଦେବେ ଆପଣ।
ମୋ ନାଁ ହେଉଛି ଅଭିଷେକ ସାମନ୍ତରାୟ ଆଉ ମୁଁ ଟିଏନ୍ଟିରେ ଶିକ୍ଷକତା କରୁଛି।
କ'ଣ କହିବେ ସାର୍, ପୁରୁଣା ଶିକ୍ଷା ପ୍ରଣାଳୀ?
ନିହାତି ପକ୍ଷେ ଦେଖନ୍ତୁ, ଆଜିକାଲି ବହୁତ ଆପଣଙ୍କୁ ଏମିତି ଇନଷ୍ଟିଟ୍ୟୁସନ୍ ମିଳିଯିବ ଯେଉଁମାନେ କି ନିଜର ପ୍ରଚାର କରନ୍ତି ଯେ ଆମେ ଶତ ପ୍ରତିଶତ ରେଜଲ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ ଟିଏନ୍ଟି ଭଳିଆ ଗୋଟେ ଅର୍ଗାନାଇଜେସନ୍, ଯିଏକି ଗୋଟେ କମର୍ସର ଲେଗେସିକୁ ନିଜ ସହିତ ନେଇକି ଚାଲୁଛି, ପାଖାପାଖି 20ରୁ 21 ବ୍ୟାଚ୍ ଅଲରେଡ଼ି ଆମେ କମର୍ସର ପିଲାଙ୍କୁ ରେଜଲ୍ଟ କରିକି ଦେଖାଇ ସାରିଲୁଣି। ଯଦି ଥରେ ଲୋକମାନେ ଭଲ ରେଜଲ୍ଟ କରନ୍ତି, ତାହେଲେ ଲୋକମାନେ କହିବେ ହୁଏତ ତାଙ୍କର ଲକ୍ ଥିଲା। କିନ୍ତୁ 20 ବର୍ଷର, 25 ବର୍ଷର ରେଜଲ୍ଟ କେବେ ମଧ୍ୟ ଲକ୍ ହେଇନପାରେ। ପିଲାମାନଙ୍କର ପ୍ରତିଦିନର ପରିଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 12 ଘଣ୍ଟା, 14 ଘଣ୍ଟାର ପରିଶ୍ରମ। ଆପଣମାନେ ଦେଖିବେ, ଟିଏନ୍ଟି ପାଖାପାଖି ଦିନରେ କେବେ ବି ଆପଣଙ୍କର ବନ୍ଦ ଆପଣଙ୍କୁ ମିଳିବନି। ପ୍ରତ୍ୟେକଟି ସମୟରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ରହିଥିବେ, ସେମାନଙ୍କ ଉନ୍ନତି ପ୍ରଗତି ପାଇଁ କାମ କରୁଥିବେ। ଯେଉଁଭଳି ଭାବରେ ଯେଉଁ ପିଲାମାନେ 50%, 40%, ଏଭଳି କି ଆପଣ ଦେଖିପାରୁଥିବେ ଯେଉଁମାନେ 34% ବି ଆଣିଛନ୍ତି, ସେମାନେ ମଧ୍ୟ 80%, 75%, 85% ମାର୍କ ରଖିବାରେ ସକ୍ଷମ ହେଉଛନ୍ତି। ତ କହିବା ଏଇଟା ହିଁ ଯେ ଆପଣଙ୍କୁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ମାର୍କ କେବେ ବି ଆପଣଙ୍କର ଜୀବନକୁ ଡିସାଇଡ଼୍ କରିନପାରେ। କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ସମୟକୁ ଦେଖିଲେ ଯୁଗ ସହ ତାଳ ଦେବାକୁ ଯିବାକୁ ପଡ଼ିବ। ତେଣୁ ମାର୍କ ଆଣିବା ପାଇଁ ପଡ଼ିବ, ଭଲ ମାର୍କ ରଖିବା ପାଇଁ ପଡ଼ିବ, କାରଣ ଏ ସମାଜ ପିଲାମାନଙ୍କ ମାର୍କକୁ ହିଁ ଦେଖେ।
ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ରୁଦ୍ର କୁମାର ସାହୁ। ମୁଁ +2 କମର୍ସ ଏବେ ରିସେଣ୍ଟଲି ଏକ୍ଜାମ୍ ଦେଇକିରି। ମୋ ନାଁ ରୁଦ୍ର କୁମାର ସାହୁ। ମୁଁ +2 କମର୍ସ ରିସେଣ୍ଟଲି ଏବେ ଏକ୍ଜାମ୍ ଦେଇକିରି 575 out of 600 ଏବେ ସ୍କୋର୍ କରିଛି।
କେତେ ପରସେଣ୍ଟେଜ୍ ଆଣିଛନ୍ତି?
ମୋର 95.83% ଆସିଛି।
ଆଚ୍ଛା, ମେଟ୍ରିକରେ କେତେ ପରସେଣ୍ଟେଜ୍ ଥିଲା?
ମେଟ୍ରିକରେ ମୋର 63% ଥିଲା।
63% ଥିଲା, ବର୍ତ୍ତମାନ 95% ଆସିଛନ୍ତି। ଏତିକି ଯେଉଁ ଆପଣ ଯେଉଁ ପରିଶ୍ରମ କରିଛନ୍ତି, ଏ ପରିଶ୍ରମ ପଛରେ କାହାର ହାତ ଅଛି ବୋଲି ଭାବୁଛନ୍ତି?
ସାର୍, ପରିଶ୍ରମ ପଛରେ ତ ଆମ ପୁରା ଇନଷ୍ଟିଟ୍ୟୁଟ୍, ଯେଉଁ ଇନଷ୍ଟିଟ୍ୟୁଟ୍ ଆମର ଫ୍ୟାକଲ୍ଟି ଅଛି, ଯାହାର ଆମର ମ୍ୟାନେଜମେଣ୍ଟ ହେଡ଼୍ HOD ସିଏ ସୌରଭ ସାର୍, ତାଙ୍କେ ବହୁତ ଆମ ପଛରେ ଲାଗିଛନ୍ତି। ତାଙ୍କେ ବହୁତ ଏଫର୍ଟ ଦେଇଛନ୍ତି ଆମ ପଛରେ। ଆମର ଗୋଟେ ଗୋଟେ କ'ଣ ମିଷ୍ଟେକ୍ ଯାହା ହେଉଛି, ଆମକୁ କହୁଥିଲେ କି କେମିତି କ'ଣ ଇମ୍ପ୍ରୁଭ୍ କରିପାରିବ। ଆମର ଟ୍ୟୁସନ୍ର ହେଡ଼୍ ଯେଉଁ କି ଅଜୟ ସାର୍, ଯିଏ ଆମର ଟ୍ୟୁସନ୍ ମାଲିକ, ତାଙ୍କେ ବି ଓଭରଅଲ୍ ତାଙ୍କର ଇଏ ଆଡ଼ଭାଇସ୍ ଦେଉଥିଲେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ କି କେମିତି କ'ଣ କରିପାରିବ, କେମିତି ଆମେ ସମସ୍ତେ ନିଜେ ଯେତିକି ଟିଚର୍ ଅଛନ୍ତି, ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ କେମିତି କ'ଣ ଭଲ କରିପାରିବ।
ଏକ୍ସପେକ୍ଟ କେତେ ରଖ?
ମୁଁ ଏକ୍ସପେକ୍ଟ କରିଥିଲି କି 90 ଏବଭ୍ ଆସିବ। ଆଉ ମୋର ଯାହା ପ୍ରିପାରେସନ୍ ଥିଲା, ମୋତେ ଲାଗୁଥିଲା କି ହଁ, କ'ଣଟି ଭଲ ଆସିବ, ଟିକେ ଟିକେ ଏକ୍ସପେନ୍ସ କରିଥିଲି। ଆଉ
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଭବିଷ୍ୟତରେ ଆଗକୁ ଚେଷ୍ଟା କରୁଛି କି ଆଉ ଯେଉଁ ଫିଲ୍ଡରେ ବି ଯିବି, ଟିକେ ଭଲ କରିବି, ବାପା ମା' ନାଁ ରଖିବି, ସେଇଟା।